ଜମେଇକି ଟିକେ ବଜା, ଜମେଇକି ଟିକେ ବଜା। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ଏ ବଜାରେ ବଜାରେ ମାରିବ କଥା, ମାରୁତି କଥା, ତେଲେଙ୍ଗି କଥା, ନାମ କଥା, କଥା, କଲେଙ୍ଗି କଥା, ଲଙ୍ଗେ କଥା।
ଆରେ ରହ ରହ ରହ, କିଏ ରାଜା ହବ ବୋଲି କହିଲୁ?
ଆରେ ରାମ ରାଜା ହେବେ ରାମ ରାଜା।
ଦେଖ ଶୁଣିକି ମନେ ଭାବୁ ରାମ ରାଜା ହବ କି? ମନ୍ଥରା ବୁଢ଼ୀର ଏକଲା ମନ୍ତି, ରାମାୟଣଟାକୁ ଦେଖିବୁ ଘାଣ୍ଟି।
ଆରେ ଜମେଇକି ଟିକେ ବଜା, ଜମେଇକି ଟିକେ ବଜା। ଆମ ରାଇଜରେ, ଆମ ରାଇଜରେ, ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ଓ ରାମ ରାଜା, ରାମ ରାଜା, ରାମ ରାଜା, ଓ ରାମ ରାଜା।
ବଜା ବଜା ମାଦଲ ତୋର ବଜାରେ, ଆମ ରାଇଜେ ହେବେ ରାମ ରାଜା ରେ। ବଜା ବଜା ମାଦଲ ତୋର ବଜାରେ, ଆମ ରାଇଜେ ହେବେ ରାମ ରାଜା ରେ।
ବାଡ଼ି ଘୋଡ଼ା କହିଲା କଣ ନା ରାମ ରାଜା ହବ, ଚାରିଆଡେ ଖାଲି ରାମ ରାମ ରାମ। ଆଉ ଏ ଭରତର ନା କି ଗନ୍ଧ ନାଇଁ ଲୋ ମା।
ଆରେ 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 ଆରେ, ତୁ କଣ କଲୁ ମନ୍ଥରା? ଆରେ କଣ କଲୁ?
ଆଲୋ, ମୁଁ କଣଟା କଲି ବା? ତୁ ତ ଆଉ ଆଗ ପଛ ନ ଦେଖି ମୋ ଉପରଟାରେ ପଟି କଲୁ। ହଉ ହଉ, ସାଉଁଟି ପକା, ସାଉଁଟି ପକା ସେଗୁଡାକ। ଆଲୋ ହେ, କୁଆଡେ ଏମିତି ବାହାରିଥିଲୁ ବା ଅବେଳାଟାରେ?
ଆରେ ମନ୍ଥରା, ତୁ ଜାଣିନୁ କାଲି ବା ରାମ ରାଜା ହେବେ?
ହଁ।
ରାମ ରାଜା ହୁଅନ୍ତୁ ବୋଲି ପୂଜା କରିବାକୁ ଯାଉଥିଲି ଯେ ହେଲେ ହେଲା କେଉଁଠି? ବାଟରେ ତ ସବୁ।
ହଉ, ତୁ ଯା, ଆଉ କିଛି ସଂଗ୍ରହ କରି ପୂଜା କରିନବୁ, ଯା।
ହଉ ମନ୍ଥରା, ତୁ ଏଠି ଥା, ମୁଁ ଯାଉଛି।
ରାମ ରାଜା ହବ ବୋଲି ଏ ନାଟ ତାମସା ଠାକୁର ପୂଜା। ରହରେ ରାମିଆ, ଛଡ଼େଇ ଦେବି ତୋ ରାଜା ପଣି, ବୁଝିଲୁ? ମୁଁ ଯାଏ, ଏ ସମାଜର କୈକେୟୀକି ମୁଁ ଜଣାଏ। ଆଲୋ ହେ କୈକେୟୀ, କୈକେୟୀ ଲୋ, ଆଲୋ ହେ କୈକେୟୀ।
କୁଆଡ଼େ ଗଲୁ ରାଣୀ କୈକେୟୀ? ମଲା ମଲା ମଲା, ମୋ ଡାକ ତତେ ଶୁଭୁଛି ନା ନାହିଁ ବା? କୁଆଡ଼େ ଗଲୁ ରାଣୀ କୈକେୟୀ? ଅଯୋଧ୍ୟାର ପାଟରାଣୀ ରାଣୀ କୈକେୟୀ।
ଅଯୋଧ୍ୟାର ପ୍ରଜା। ସୂର୍ଯ୍ୟବଂଶୀ ନୃପତି ଶାସନେ ମୁକ୍ତିତୀର୍ଥ ହେଉଛି ଅଯୋଧ୍ୟା। କିଏ ମୋ ନାଁ ଧରି ଡାକୁଛି?
ମନ୍ଥରା ଡାକୁଛି ଲୋ, ମନ୍ଥରା।
ମନ୍ଥରା, ତୁ ଏ ସମୟରେ ଡାକୁଛୁ କାହିଁକି?
କିଲୋ, ଏ ସମୟରେ ମୁଁ ଡାକିବି ନାହିଁ ତ ଆଉ ଡାକିବ କିଏ ବା?
ମନ୍ଥରା, ତୁ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନାହିଁ।
ମୁଁ ଜାଣେ ପରା, ତୁ କିଛି ବୁଝିପାରିବୁନି। ଆଲୋ ଶୁଣୁ ଶୁଣୁ ବା, କାଲି ରାମ ଅଯୋଧ୍ୟାରେ ରାଜା ହେବେ, ରାଜା।
କାଲି?
ହଁ।
କାଲି ମୋର ପୁତ୍ର ରାମ ରାଜା ହେବ? ଏଇ ନେ ମନ୍ଥରା, ଏ ଶୁଭ ସମ୍ବାଦ ଦେଇଥିବାରୁ। ଆଉ ରାମ ରାଜା ହେଲେ ବହୁମୂଲ୍ୟ ଧନ। ଏଇ ନେ ମନ୍ଥରା, ଏଇ ନେ, ଏଇ ଗଜମତି ହାର।
କିଲୋ, ରାମ ରାଜା ହେବା କଥା ଶୁଣି ତୁ ତ ବଡ ଆନନ୍ଦରେ ଫାଟି ପଡୁଛୁ। ରାମକୁ ମୋ ରାମ ବୋଲି କହି କେଡ଼େ ସରଧାରେ କହୁଛୁ। ଆଉ ଭରତର?
ମନ୍ଥରା, ରାମକୁ ମୋ ରାମ ବୋଲି କହି ମୁଁ ନିଜକୁ ଭାଗ୍ୟବତୀ ମନେ କରେ। ଆଉ ରାମ ମୋର ଆଉ ଭରତ ରାମର। ତୁ ଜାଣୁ ମନ୍ଥରା, ନିଜ ମା କୌଶଲ୍ୟା ଠାରୁ କୋଟି ଗୁଣ ଭକ୍ତି କରେ ରାମ, ଆଉ ଭରତକୁ ସ୍ନେହ କରେ ରାମ।
ତେଣୁ ଭରତକୁ ମାମୁଁ ଘରକୁ ପଠାଇ ଅଯୋଧ୍ୟାରେ ରାଜା ହଉଛନ୍ତି ରାମ, ନୁହେଁ?
ମନ୍ଥରା, ଏ ତ ରଘୁକୁଳ ନୀତି ମନ୍ଥରା। ଜ୍ୟେଷ୍ଠ ହବ ରାଜା ଆଉ କନିଷ୍ଠ ହେବ ସହାୟକ ତାର।
ଆଲୋ ବୁଝିଛି ବୁଝିଛି, ତୁମର ଏ ରଘୁକୁଳ ନୀତି ସବୁ ମୁଁ ବୁଝିଛି।
ମନ୍ଥରା, କପଟୀ କୁଟିଳା, ପ୍ରଥମ ଥର ପାଇଁ ଆଉ ଥରେ ଯଦି ତୋ ନାମ ନିଲା, ତାହେଲେ ଛିଡ଼ାଇ ଦେବି ଜିଭ। ଆଲୋ ହେ।
ଚକା ଠାକୁର ହେ, ପାରି କର। ନାଇଁ ନାଇଁ ନାଇଁ, ରାମ ନିନ୍ଦା କରିବି କାହିଁକି? ରାମ ରାଜା ହେଲେ କେତେ, ଭରତ ରାଜା ହେଲେ କେତେ। ଭରତ ରାଜା ହେଲେ ମୁଁ ତ ଆଉ ରାଣୀ ହୋଇଯିବି ନାହିଁ।
ମନ୍ଥରା,
ଦାସୀ ସେଇ ଦାସୀ, କିନ୍ତୁ ତୋର ଭବିଷ୍ୟତ ସିନା।
ମୋର ଭବିଷ୍ୟତ?
ହଁ, ତୋର ହିଁ ଭବିଷ୍ୟତ।
ମନ୍ଥରା,
ବୁଝିଲୁ? ଆଲୋ, ରାମ ରାଜା ହେଲେ ରାଜମାତା ହବ କୌଶଲ୍ୟା। ତାପରେ ତୋ ପୁଅ ଭରତର ଆଉ ତୋର ଅବସ୍ଥା କଣ ହବ ଥରେ ଚିନ୍ତା କରିଛୁ ତ?
କଣ ହେବ ମନ୍ଥରା?
ଆଲୋ, ତୁ ହେଲୁ କୌଶଲ୍ୟାର ଦାସୀ,
ମନ୍ଥରା,
ଆଉ ତୋ ପୁଅ ଭରତ ହେବ ବନ୍ଦୀ, ବୁଝିଲୁ?
ମନ୍ଥରା,
ଆଲୋ, ଏ ରାଜ୍ୟରେ ଏତେ ବଡ ଉତ୍ସବ ହଉଛି, ଅଥଚ ରାଜା ତତେ ଏ କଥା ଜଣାଇଛନ୍ତି?
ନା ତ, ଜଣେଇ ନାହାନ୍ତି।
ମୁଁ ଜାଣେ ପରା, ଏସବୁ କୌଶଲ୍ୟାର କୌଶଳ। ତୁ ଯୋଉ ରାଜାଙ୍କର ପ୍ରିୟତମା ଭାରି ଆନନ୍ଦରେ ଅଛୁ, ତା ସବୁ ବୃଥା ଲୋ, ତା ସବୁ ବୃଥା। ଏଣିକି ରାଜା କୌଶଲ୍ୟା ଫନ୍ଦରେ ବନ୍ଦୀ।
ମନ୍ଥରା,
ହ୍ୟାଲୋ, ଶୁଣୁ ଶୁଣୁ, ବେଳ ଥାଉ ଥାଉ ତୁ ଯଦି କିଛି ନ କରିଛୁ, ଆଖି ଲୁହରେ ଭାସି ଯିବୁ, ଆଖି ଲୁହରେ ଭାସି ଯିବୁ।
ମନ୍ଥରା, ତୋ ବ୍ୟତୀତ କେହି ନାହିଁ ମୋର ଆପଣାର। ଏଇ ଦୁର୍ଦିନରେ ତୁ ମୋର ସାହା ଭରସା।
ହଁ ହଁ,
କହ ମନ୍ଥରା,
କରିବି ଏଣିକି?
ଛିଲ ଛତୁ, ମେଘ ବରସିଲେ କେତେ ତୁ ମାତୁ। କିଲୋ, ଏଇନେ କହୁଥିଲୁ ପରା ରାମ ନିନ୍ଦା କରିଲେ ମୋ ଜିଭଟାକୁ ଉପୁଡ଼ାଇ ଫୋପାଡ଼ି, ଆଉ କେଉଁ ମୁହଁରେ ତତେ ଉପାୟ ବତାଇବି?
କି ମନ୍ଥରା, ସେସବୁ ତୁ ଭୁଲିଯା। କହ, କି ଉପାୟ କରିବା ଏଣିକି?
ଏତେ ଅଧୈର୍ଯ୍ୟ ହଉଛୁ କାହିଁକି? ଶୁଣୁ ଶୁଣୁ।
କହ ମନ୍ଥରା।
ବଧରେ ଆଉ ବ୍ରଣ ପୀଡ଼ରେ ରାଜା ତତେ ଦୁଇ ଗୋଟି ବର ଯାଚିଥିଲେ। ଏଇ ଦୁଇ ଗୋଟି ବର ତୋର ମନ ଅଛି କି?
ହଁ ମନ୍ଥରା, ମୋର ସେଇ ଦୁଇ ଗୋଟି ବର ସମ୍ପୂର୍ଣ୍ଣ ରୂପେ ମନେ ଅଛି।
ଆଜି ସେଇ ଦୁଇ ଗୋଟି ବର ମାଗିଦେବୁ, ବୁଝିଲୁ? ପ୍ରଥମ ବରରେ ଭରତ ହେବ ରାଜା।
ମନ୍ଥରା!
ଦ୍ୱିତୀୟ ବରରେ ରାମ ଯିବ 14 ବର୍ଷ ବନବାସ।
ହ୍ୟାଲୋ।
ଶୁଣୁ, ରାଜା ଯେତେବେଳେ ରାମର ପ୍ରତିଜ୍ଞା ନେଇ ଶପଥ କରିବେ, ସେତେବେଳେ ହିଁ ଦୁଇ ଗୋଟି ବର ମାଗିନେବୁ।
ମନ୍ଥରା।
ବୁଝିଲୁ ତ? ମନ ରହିଲା କି?
ହଁ ମନ୍ଥରା।
କଣ କାଇଁ କହିଲୁ?
ପ୍ରଥମ ବରରେ ଭରତ ରାଜା, ଆଉ ଦ୍ୱିତୀୟ ବରରେ 14 ବର୍ଷ ଲାଗି ରାମ ଯିବେ ବନେ।
ଏ ଭେଷଭୂଷା ଫିଙ୍ଗି ଦେଇ ଧୂଳି ପରେ କରଯା ଶୟନ, କିନ୍ତୁ ସାବଧାନ, ମନ ରହିଲା କି?
କଣ ମନ୍ଥରା?
ରାମ ଯିବ ବନବାସ।
ମୋ ପୁତ୍ର ଭରତ ରାଜା ହେବ।
ମୁଁ ଯାଏ ରାଣୀମା, ମୁଁ ଯାଏ। ଚକା ଠାକୁର ହେ।
ଏ ମନ୍ଥରା।
ରାଣୀମା।
ମନ୍ଥରା।
ରହିଲା କି?
ସେ ଦୁଇ ଗୋଟି ବର କଣ କହିଗଲୁ, ମୋର ଜମା ମନେ ରହିଲା ନାହିଁ।
ମୁଁ ଜାଣେ ପରା, ତୋର କିଛି ମନେ ରହିବନି। ହଉ ଶୁଣୁ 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 ବା, ପ୍ରଥମ ବରରେ ଭରତ ହେବ ରାଜା।
ପ୍ରଥମ ବରରେ ଭରତ ହୋଇବ ରାଜା।
ଆଉ ଦ୍ୱିତୀୟ ବରରେ ରାମ ଯିବ 14 ବର୍ଷ ବନବାସ।
ହଁ ମନ୍ଥରା।
ହଁ।
ଏଥର ସମ୍ପୂର୍ଣ୍ଣ ରୂପେ ମନେ ରହିଲା।
ମୁଁ